କିଏ ହେବେ ମୁକେଶ ଅମ୍ବାନିଙ୍କ ଆଗାମୀ ଉତ୍ତରାଧିକାରୀ? ଏ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ବିଶ୍ୱର 11ତମ ଧନୀ ବ୍ୟବସାୟୀ ମୁକେଶ ଅମ୍ବାନୀ ନିଜର 16 ଲକ୍ଷ କୋଟି ସାମ୍ରାଜ୍ୟକୁ ପରବର୍ତ୍ତୀ ପିଢ଼ିକୁ ହସ୍ତାନ୍ତର କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ସେ ଚାହାନ୍ତି ଯେ ପିତା ଧୀରୁଭାଇ ଅମ୍ବାନୀଙ୍କ ମୃତ୍ୟୁ ପରେ ଭାଇ ଅନିଲଙ୍କ ସହ ଅଂଶଧନ ବାଣ୍ଟିବା ନେଇ ଯେଉଁ ବିବାଦ ହୋଇଥିଲା, ତାଙ୍କ ପୁଅ ଏବଂ ଝିଅଙ୍କ ମଧ୍ୟରେ ଏଭଳି ବିବାଦ ନ ହେଉ। ମୁକେଶଙ୍କ ଦୁଇ ପୁଅ, ଗୋଟେ ଝିଅ ରହିଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଆସୁଛି, ମୁକେଶ କିଭଳି ପୁଅ ଝିଅଙ୍କ ମଧ୍ୟରେ ସମ୍ପତ୍ତି ବାଣ୍ଟିବେ? ଦେଶ ତଥା ବିଶ୍ୱରେ ରିଲାଏନ୍ସର ବ୍ୟବସାୟ ସାମ୍ରାଜ୍ୟ ରହିଛି। ମୁକେଶ ଅମ୍ବାନୀଙ୍କ ପୁଅ ଏବଂ ଝିଅ ମଧ୍ୟ କିଛି ବ୍ୟବସାୟର ପରିଚାଳନା କରୁଛନ୍ତି। କେଉଁ ମଡେଲରେ ମୁକେଶ ଅମ୍ବାନୀ ତାଙ୍କ ସାମ୍ରାଜ୍ୟକୁ ଭାଗ କରିବେ, ସେ ନେଇ ପ୍ରଶ୍ନ ଉଠିଛି। 6 ଜୁଲାଇ 2002ରେ ଧୀରୁଭାଇଙ୍କ ଦେହାନ୍ତ ପରେ ତାଙ୍କ ସମ୍ପତ୍ତି ବାଣ୍ଟିବାରେ ସମସ୍ୟା ସୃଷ୍ଟି ହୋଇଥିଲା। ଧୀରୁଭାଇଙ୍କ ଦୁଇ ପୁଅ ମୁକେଶ ଏବଂ ଅନିଲ ଥିବାବେଳେ ଦୁଇ ଝିଅ ଦୀପ୍ତି ଏବଂ ନୀନା ଅଛନ୍ତି। ସମ୍ପତ୍ତି ଭାଗବଣ୍ଟା ନେଇ ପିଲାମାନଙ୍କ ଭିତରେ ବାଦ ବିବାଦ ଦେଖାଦେଇଥିଲା। ମା କୋକିଲାବେନ ସେ ସମୟରେ ସମ୍ପତ୍ତି ବଣ୍ଟନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।